ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା। କିଛି ସମୟ ପରେ ବାତ୍ୟା ମୋନ୍ଥା କରିବାକୁ ଯାଉଛି ଲ୍ୟାଣ୍ଡଫଲ୍, ଯାହାକି ସମୟ ପୂର୍ବରୁ ନବେଶ ମଧ୍ୟ ଗ୍ରାଉଣ୍ଡର ଦୃଶ୍ୟ ଦେଖାଉଥିଲେ ଏବଂ ଝଡ଼ ପୂର୍ବର ନୀରବତା, ସାଇଲେଣ୍ଟ, ପିନ୍ ଡ୍ରପ୍ ସାଇଲେଣ୍ଟ, ଅର୍ଥାତ୍ କିଛି ଗୋଟେ ଯେତେବେଳେ ବଡ଼ ଝଡ଼ ଘଟିବାକୁ ଯାଏ, କିଛି ଗୋଟେ ଘଟଣା ଘଟିବାକୁ ଯାଏ, ତାପରେ ତା ପୂର୍ବରୁ ଇଏ ହେଉଛି ସେଇ ଦୃଶ୍ୟ ଏବଂ ସମୁଦ୍ରରେ କେମିତି ବଡ଼ ହଲଚଲ ଦେଖିବାକୁ ମିଳିଛି ଆଜି ଦିନ ତମାମ ପୁରା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏବଂ ଯୋଉ ସମୟକୁ ସମସ୍ତଙ୍କର ଅପେକ୍ଷା, ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ସାଇରନ୍ ଦ୍ୱାରା ଆଲର୍ଟ ମଧ୍ୟ କଲେଣି, କାହିଁକି ନା ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ବାତ୍ୟା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ କଥା କୁହାଯାଉଛି, 3ରୁ 4 ଘଣ୍ଟା ଧରିକି ଚାଲିବ। 110 କିଲୋମିଟର ଅଧିକ ବେଗରେ ପବନର ସ୍ପିଡ ରହିବ, ପବନର ବେଗ ରହିବ। ତ କିଛି ସମୟ ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ଖବର, ବଡ଼ ଖବର। ଏବଂ ତା ପୂର୍ବରୁ ଆମେ ଦେଖୁଛୁ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିଛି। ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି ପାଇଁ ଦେଖିବା କି ଭୂସ୍ଖଳନ ପାଇଁ ସେଠି ମଧ୍ୟ ଆଲର୍ଟ ମୋଡରେ ପ୍ରଶାସନ। ମାଲକାନଗିରି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଭୀଷଣ ବର୍ଷା ହେବ। ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଏସବୁ ଜିଲ୍ଲାରେ ଦେଖିବା କି ବର୍ଷା ହେବ। ଅନ୍ୟପଟେ ନୂଆପଡ଼ା କଥା ଆସୁଛି, କାହିଁକି ନା ନିର୍ବାଚନ ମାହୋଲ ବେଶ ସରଗରମ ରହିଛି, କିନ୍ତୁ ଏ 2 ଦିନ ମାହୋଲ ଫିକା ପଡ଼ିଯାଉଛି, କାହିଁକି ନା ବର୍ଷା ସହିତ 60ରୁ 70 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ବିଲକୁଲ, ଏବଂ ଏସବୁ ଭିତରେ ଆମେ ସର୍ବଦା ଦେଖେ ରେଡକ୍ରସ ହଉ ବା ଅଗ୍ନିଶମ ବିଭାଗ ହଉ, ଏସବୁ ଟିମ୍ ମାନଙ୍କର ଦାୟିତ୍ୱ ଏବଂ ଗୁରୁତ୍ୱ ବଢ଼ି ଯାଇଥାଏ। ତେଣୁ ଆମ ରାଜ୍ୟର ମଧ୍ୟ ଯଥେଷ୍ଟ ଜିଲ୍ଲା ସମ୍ବେଦନଶୀଳ ବା ରେଡ୍ ଜୋନ୍ରେ ଅଛି, ତେଣୁ ସେସବୁ ଜିଲ୍ଲା ଉପରେ ନଜର ରଖାଯାଇଛି। ତେବେ ଭୁବନେଶ୍ୱର ରେଡକ୍ରସ ପକ୍ଷରୁ ବର୍ତ୍ତମାନ ସମୟରେ କେମିତି ସବୁ ପଦକ୍ଷେପ ନିଆଯାଉଛି ବା କ'ଣ ସହାୟତା ପାଇଁ ଯୋଜନା କରାଯାଇଛି, କିଭଳି ସ୍ୱେଚ୍ଛାସେବୀମାନେ ବିଭିନ୍ନ ଜାଗାରେ ପହଞ୍ଚିବେ, ସେଥିପାଇଁ ପୁରା ପ୍ଲାନ୍ କ'ଣ ଆମେ ଜାଣିବା। ପ୍ରଦୀପ ଅଛନ୍ତି ଆମ ସହଯୋଗୀ। ପ୍ରଦୀପ, ପୁରା ସୂଚନା ଦିଅନ୍ତୁ, ରେଡକ୍ରସ ପକ୍ଷରୁ ଏଭଳି ସମୟରେ କ'ଣ ସବୁ ପ୍ରସ୍ତୁତି ହାତକୁ ନିଆଯାଇଛି?
ଆମେ ମୁଖ୍ୟତଃ
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ବାତ୍ୟା ବର୍ଷା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ସବୁ ଜାଗାରେ ସମସ୍ତ ପ୍ରସ୍ତୁତ ହେଇଛି। ତା ସହିତ ବାତ୍ୟା ପରେ ଯୋଉ ଲୋକମାନେ ହେବେ ବାତ୍ୟାରେ, ତାପରେ କେମିତି ଖାଦ୍ୟରେ ବଞ୍ଚିତ ନ ହେବେ, ଖାଦ୍ୟରୁ ବଞ୍ଚିତ ନ ହେବେ, ସେଥିପାଇଁ ଆମେ ରେଡକ୍ରସ ଭବନ, ଭୁବନେଶ୍ୱର ରେଡକ୍ରସ ଭବନରେ ଆମେ ଏବେ ଅଛୁ। ଭୁବନେଶ୍ୱର ରେଡକ୍ରସ ଭବନରେ ବର୍ତ୍ତମାନ ଖାଦ୍ୟ ପ୍ୟାକିଂ ହେଉଛି। ଆପଣ ଦେଖନ୍ତୁ, ଶୁଖିଲା ଖାଦ୍ୟ ପ୍ୟାକିଂ ହେଉଛି, ଏଠି ଚୁଡ଼ା ପ୍ୟାକିଂ ହେଉଛି। ତା ସହିତ ଚୁଡ଼ା ସହିତ ଆପଣ ଦେଖନ୍ତୁ, ଯେମିତି ଯେକୌଣସି ବିପର୍ଯ୍ୟୟ ଆସେ ସେଠି ଗୋଟେ ଡାଇରିଆର ସମସ୍ୟା ଥାଏ, ସେଥିପାଇଁ ORS ମଧ୍ୟ ପ୍ୟାକିଂ ହେଉଛି। ସହିତ ଚୁଡ଼ା, ଗୁଡ଼, ବିସ୍କୁଟ, କ୍ୟାଣ୍ଡେଲ, ଦିଆସିଲି ସବୁ ସମ୍ପୂର୍ଣ୍ଣ ଭାବେ ଦିଆଯାଉଛି। ଆପଣ ଦେଖନ୍ତୁ, ସେଠି ଗୋଟେ ଲିଷ୍ଟ ଲେଖା ହେଇଛି କଣ କଣ ଦିଆଯାଉଛି। ଚୁଡ଼ା 2 କେଜି, ଚିନି 300 ଗ୍ରାମ, ଛତୁଆ ମଧ୍ୟ ଦିଆଯାଉଛି 1 କେଜି, ବିସ୍କୁଟ, ଏମିତି ସବୁ ଜିନିଷ ପ୍ୟାକିଂ ହେଇଛି। ତା ସହିତ ଆପଣ ଦେଖନ୍ତୁ କେମିତି ରେଡକ୍ରସ ଭବନରେ ସମସ୍ତ ରେଡକ୍ରସ କର୍ମଚାରୀ ମାନେ, ସ୍ୱେଚ୍ଛାସେବୀ ମାନେ ପ୍ୟାକିଂ କରୁଛନ୍ତି। ତା ସହିତ କେମିତି ଶୁଖିଲା ଖାଦ୍ୟ ପହଞ୍ଚିବ ଲୋକଙ୍କ ପାଖରେ, ସେସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଉଛି। ସରକାର ପ୍ରସ୍ତୁତ, ରେଡକ୍ରସ ଭବନରେ ଏଇ ସ୍ୱେଚ୍ଛାସେବୀ ମାନେ ମଧ୍ୟ ପ୍ରସ୍ତୁତ। ଦେଖନ୍ତୁ କେତେ ସ୍ୱେଚ୍ଛାସେବୀ କେମିତି ପ୍ୟାକିଂ କରୁଛନ୍ତି, ମାନେ କେମିତି କଣ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିବ। ଆମ ସହିତ ଅଛନ୍ତି ରେଡକ୍ରସର ଆମ ସହିତ ଅଛନ୍ତି ଅଧିକାରୀ, ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣ କହିବେ କଣ କଣ ପ୍ୟାକିଂ କରୁଛନ୍ତି, କେତେ ଲୋକ ପ୍ୟାକିଂ କରୁଛନ୍ତି, କଣ କେମିତି ଜିନିଷ ପଠେଇବେ?
ଆମେ ଶୁଖିଲା ଖାଦ୍ୟ ମୋଷ୍ଟଲି ପ୍ୟାକିଂ କରୁଛୁ, ଚୁଡ଼ା, ଚିନି, ଛତୁଆ, ବିସ୍କୁଟ, ତା ସହିତ କ୍ୟାଣ୍ଡେଲ ଆଉ ଦିଆସିଲ ଦଉଛୁ, କାହିଁକିନା ମୋଷ୍ଟ ପ୍ରୋବାବଲି ଇଲେକ୍ଟ୍ରିସିଟି ରହିବ ନାହିଁ, କ୍ୟାଣ୍ଡେଲ ଦିଆସିଲ ଦଉଛୁ। ଆଉ ସବୁଠୁ ବଡ଼ ଜିନିଷ ORS ଗୋଟେ ପ୍ୟାକେଟ୍ ଦଉଛୁ, ଯୋଉଟାକି ପିଲାମାନଙ୍କ ଦରକାର ହେଇପାରେ କିମ୍ବା ଝାଡ଼ା ବାନ୍ତି ହେଲେ ଦରକାର ହେଇପାରେ, ପାଣିର ସର୍ଟେଜ ରହିବ, ସେଇଟା ମୁଖ୍ୟତଃ ଉଦ୍ଦେଶ୍ୟ ରହିଛି। ତ ବିଶେଷ କରି ରନ୍ଧା ଖାଦ୍ୟ ଯେହେତୁ ପହଞ୍ଚି ପାରିବନି, ଆମେ ଚୁଡ଼ା ପ୍ୟାକେଟ୍ କରୁଛୁ, ମାନେ ଶୁଖିଲା ଖାଦ୍ୟ। ଏବଂ ଆଜି ଆମେ ଟାର୍ଗେଟ ରଖୁଛୁ ଏବଂ 2000ରୁ 2500 ପ୍ୟାକେଟ୍, 2500 ସୁଦ୍ଧା ପ୍ୟାକେଟ୍ ଆଜି ତିଆରି କରିଦେବୁ ଏବଂ କାଲି ସୁଦ୍ଧା 5000 ପ୍ୟାକେଟ୍ ରେଡି କରି ରଖିବୁ। ଡିଷ୍ଟ୍ରିକ୍ଟ ଅଫିସରେ ଆମର ସବୁ ରହିଛନ୍ତି ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଆମ ସହିତ ଆମର ସେକ୍ରେଟାରୀ ରେଡ୍ କ୍ରସର, ଆମେ ଆମର ଯୋଉ ଡିଷ୍ଟ୍ରିକ୍ଟ ଲେଭେଲ ଅଛନ୍ତି ଭଲେଣ୍ଟିୟର୍ସ ମାନେ, JRC, YRC, ତାଙ୍କ ସହିତ କୋଅର୍ଡିନେସନ ଅଛନ୍ତି। ତ ଯୋଉଠି କହିବେ, ଆମର ଯୋଉ ଅଛି ଇନଆକ୍ସେସିବଲ ଏରିଆ, ଯୋଉଠି ଖାଦ୍ୟ ପହଞ୍ଚି ପାରୁନି କିମ୍ବା ଲୋକ ଦୁର୍ଦ୍ଦଶାରେ ଅଛନ୍ତି, ଆମେ ସେଠି ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖୁଛୁ।
ଆଚ୍ଛା, ବର୍ତ୍ତମାନ କେତେ ସମୟ ହେଲା ପ୍ୟାକିଂ ହେଲାଣି, କେତେ ଲୋକ ପ୍ୟାକିଂ କରୁଛନ୍ତି, ଆଉ ଖାଦ୍ୟ କେତେ, ଏଇ ଯୋଉ ଖାଦ୍ୟ ଆପଣ ପ୍ୟାକିଂ କରୁଛନ୍ତି ତାକୁ ତାର କେମିତି ଭଲ ଅଛି କି କଣ, ତାକୁ ପରୀକ୍ଷା କରୁଛନ୍ତି କି ନାହିଁ?
ଦେଖି ଆପଣ ନିଜେ ଦେଖିପାରୁଛନ୍ତି, ଆମର ପ୍ରାୟ 30 ଉପରେ ପିଲା କାମ କରୁଛନ୍ତି। ଆମେ ସମସ୍ତେ ସ୍ୱେଚ୍ଛାସେବୀ, କାହାକୁ ଆମେ ପଇସା ଦେଇକି ଆଣିନୁ କିମ୍ବା କାହାକୁ ବାଧ୍ୟ କରାଇନି। ଆମର ରେଡ୍ କ୍ରସରେ ଆପଣ ଜାଣିଛନ୍ତି ସ୍ୱେଚ୍ଛାସେବୀ, ସମସ୍ତେ ସ୍ୱେଚ୍ଛାସେବୀ, ସ୍ୱତଃପ୍ରବୃତ୍ତ ଭାବେ କାମ କରନ୍ତି ଏବଂ ସମସ୍ତେ ଦେଖୁଛନ୍ତି ବିନା ଦ୍ୱିଧାରେ ସମସ୍ତେ କାମ କରି ଚାଲିଛନ୍ତି। ଆମର ସିନିୟର ସିଟିଜେନ ଦେଖୁଛନ୍ତି, ଲୋକ ସିନିୟର ସିଟିଜେନ ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସମସ୍ତେ କାମ କରୁଛନ୍ତି, ବିଶେଷ କରି ଆମ ରେଡକ୍ରସ ଲୋକମାନେ ବି ଅଛନ୍ତି। ଆଉ ବାକି କ୍ୱାଲିଟି କଥା, ଆମର ଏଇଟା ଗୋଟେ ଟେଣ୍ଡର କମିଟି ଅଛି। ସେ ଟେଣ୍ଡର କମିଟି ଦ୍ୱାରା ସେଥିରେ କ୍ୱାଲିଟି କଣ୍ଟ୍ରୋଲ, କ୍ୱାଲିଟି ଟେଷ୍ଟ କରାଯାଉଛି, ପ୍ରାଇସ୍ ଟେଷ୍ଟ କରାଯାଉଛି, ଯାହା ଗଭର୍ଣ୍ଣମେଣ୍ଟର ପ୍ରୋସିଜିଅର ଅଛି ସେସବୁ ପ୍ରୋସିଜିଅର ଫଲୋ କରିକି ଆମେ ଏଇଟା କରୁଛୁ। ତେଣୁ କ୍ୱାଲିଟିର ସେଠି କମ୍ପ୍ରମାଇଜ ଆମେ କରୁନାହୁଁ।
ଆଚ୍ଛା, ଆମେ କହିପାରିବା ବର୍ତ୍ତମାନ ବାତ୍ୟାକୁ ସାମ୍ନା କରିବା ପାଇଁ ବାତ୍ୟାର କୌଣସି ଅସୁବିଧା ନ ହେବ, ସମସ୍ତେ ଓଡ଼ିଶାବାସୀ ସମସ୍ତେ ଆଗ୍ରହରେ ଅଛନ୍ତି। ଆମ ସାଙ୍ଗରେ ଜଣେ ଅଛନ୍ତି ସିନିୟର ସିଟିଜେନ, ସିଏ ପ୍ୟାକିଂ କରି ଅଛନ୍ତି ନିଜ ଇଚ୍ଛାରେ ପ୍ୟାକିଂ କରି ଦେଖିବେ ଆପଣ।
ବର୍ତ୍ତମାନ ସବୁ ପ୍ରକାର ଖାଦ୍ୟର ପ୍ୟାକିଂ କରାଯାଉଛି ରେଡକ୍ରସ ସମୟରେ। ଆମେ ମଧ୍ୟ ସାଧାରଣତଃ ଯେତେବେଳେ ବାତ୍ୟା ଆସେ ପ୍ରଦୀପ, ଏଭଳି ଦୃଶ୍ୟ ଦେଖୁ ଏବଂ ଏଇସବୁ ଯିବ ଲୋକମାନଙ୍କୁ, ଯେଉଁମାନେ ପ୍ରଭାବିତ ଅଞ୍ଚଳକୁ ଯିବ, ସେଥିପାଇଁ ପୁରା ପ୍ୟାକିଂ ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ବାତ୍ୟାକୁ ନେଇ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖେଇ ଆସିଲାଣି। ବର୍ତ୍ତମାନ ଆଉ କିଛି ସମୟ ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ ମଧ୍ୟ କରିବ। ତ ପୁରା ଦେଖିବା କି ସମସ୍ତ ବିଭାଗ ନଜର ରଖିଛନ୍ତି, ଆଲର୍ଟ ମୋଡରେ ପ୍ରଶାସନ ମଧ୍ୟ ରହିଛି। ଆମ ସହିତ ନିରୁପମା ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ?
ଦେଖନ୍ତୁ, ଯାହା ଖବର ରହିଥିଲା ଯେ ସନ୍ଧ୍ୟା 6ଟା ପରେ ବାତ୍ୟା ଧୀରେ ଧୀରେ ଉପକୂଳକୁ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିବ। ଯଦିଓ ଆଇଏମଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ, କିନ୍ତୁ ଆମେ ଯଦି ମ୍ୟାପ୍ ଉପରେ ନଜର ପକାଇବା କେତେ ଉପକୂଳର ନିକଟବର୍ତ୍ତୀ ହୋଇସାରିଛି ଏବଂ ତାର ବାଦଲ ଖଣ୍ଡଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିସାରିଛି। ଅପେକ୍ଷା ରହିଛି ଯେଉଁ ବାତ୍ୟା ଆପଣ ଦେଖିପାରୁଛନ୍ତି, ଆମେ ଯଦି କହିବା ମାର୍ଜିନାଲ ସାଇକ୍ଲୋନ କହୁଥିଲେ, ଯେଉଁଥିପାଇଁ ଆମେ ସବୁବେଳେ ଗୋଟେ କଥା ଥାଏ ଯେ ବାତ୍ୟାର ଆଖି, ତାହା ବର୍ତ୍ତମାନ ଯଦିଓ ଫିଟି ନାହିଁ, କିନ୍ତୁ ତାହା ବାତ୍ୟାରେ ପରିଣତ ହୋଇସାରିଛି। ଭୀଷଣ ବାତ୍ୟା ହୋଇ ଉପକୂଳକୁ ଅତିକ୍ରମ କରିବ ଏବଂ କାକିନାଡ଼ା ନିକଟରେ ଯେତେବେଳେ ଉପକୂଳକୁ ଅତିକ୍ରମ କରିବ, ଆମେ ଖୁବ୍ ଶୀଘ୍ର ଏହାର ଅଗ୍ରଭାଗ ପ୍ରଥମେ ଉପକୂଳକୁ ଛୁଇଁବା ନେଇ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ନିଶ୍ଚିତ ଭାବରେ ଆମେ ଦେଖିପାରୁଥିବେ ଆପଣମାନେ ଯେ କେତେ ଶୀଘ୍ର ରହିବ ଏବଂ ପାଖାପାଖି ପବନର ବେଗ ଯଦି ଆମେ ଦେଖୁଛେ କେତେ ପାଖାପାଖି 70 କିଲୋମିଟର, ଆମେ ଯଦି କହୁଛେ 73 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ରହିଛି। ତାହା ବୃଦ୍ଧି ପାଇ ଆମେ ଯଦି ଦେଖିବା ନିଶ୍ଚିତ ପକ୍ଷେ 80 କିମ୍ବା ଝଟକା ପବନ 90, 110 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଇଏ ହେଉଛି ଦୃଶ୍ୟ ECMWF ର, ଖୁବ୍ ଉପକୂଳର ନିକଟବର୍ତ୍ତୀ ହୋଇଛି। ଆଉ କମ୍ ସମୟ ମଧ୍ୟରେ ଉପକୂଳ ଏଇ ଯେଉଁ ବାତ୍ୟା ରହିଛି ଆପଣ ଦେଖିପାରୁଥିବେ, ତାର ଅଗ୍ରଭାଗ ଧୀରେ ଧୀରେ ପ୍ରବେଶ କରିବ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ପାଇଁ 3ରୁ 4 ଘଣ୍ଟା ସମୟ ଲାଗିବ ବୋଲି କୁହାଯାଉଛି, କାରଣ ଇଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ପ୍ରକ୍ରିୟା କହିବା ବାତ୍ୟା ଯାହାର ବ୍ୟାସାର୍ଦ୍ଧ ପରିଧି ବେଶ ଆକାର ବୃହତ ଆକାରର ହୋଇଥାଏ ଏବଂ ତାହା ଧୀରେ ଧୀରେ ମଧ୍ୟ ପ୍ରବେଶ କରିବ। ସମ୍ପୂର୍ଣ୍ଣ ଭାବରେ ଉପକୂଳକୁ ଅତିକ୍ରମ କରିବା ପରେ ସେଇ ସମାନ ଦିଗ ଅର୍ଥାତ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମଡି। ଏବଂ ଆପଣ ଦେଖୁଥିବେ ନିଜର ଗତିପଥ ଯେତେବେଳେ ବଜାୟ ରଖୁଛି, ଆମେ ସବୁବେଳେ ଚିନ୍ତା କରୁଛେ ଯେ ପବନର ବେଗ କେତେ ରହିଥିବ, ସେହି ସମୟରେ ବର୍ଷା କେତେ ମାତ୍ରାରେ ହେବ, ଯାହା କୁହାଯାଉଛି ଯେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ଯେତେବେଳେ ଭୀଷଣ ବାତ୍ୟା ହେଇ ଏହା ଗତି କରୁଛି, ଏଠି ମଧ୍ୟ ପବନର ବେଗ 100 କିଲୋମିଟର ରହିବ ଏବଂ ଆମେ ଦେଖୁଥିବା ତାର ଦୂରତା ଆମେ କହିପାରିବା ଯେ ଦକ୍ଷିଣ ଓଡ଼ିଶା ନିକଟରୁ ପାଖରୁ ଖୁବ୍ କମ୍ ରହିଥିବାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ପ୍ରଭାବ ପକାଇବ। କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ାରେ ଆମେ ଯଦି ଦେଖିବା କ୍ରସ୍ କରୁଥିବା ବେଳେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ପାଖାପାଖି ଦେଇ ଏହା ଗତି କରୁଛି ଗୋଟିଏ ବାତ୍ୟା ହୋଇ। ତେଣୁ ଏହାର ପ୍ରଭାବ 29 ତାରିଖ ସକାଳ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ହାତରେ ଆଉ କମ୍ ସମୟ। ଆମେ ଯଦି କହିବା ଏଇ ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ପ୍ରବେଶ କରିବା ଫଳରେ ବିଭିନ୍ନ ସ୍ଥାନରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି, ଏହା ସତ କଥା। ତେଣୁ ଯେତେବେଳେ ଏହା ଅତିକ୍ରମ କରିବ, ଉପକୂଳକୁ ଛୁଇଁବ, ସେହି ସମୟରେ ଆମେ କହିପାରିବା ପବନର ବେଗ ସର୍ବାଧିକ ଅନୁଭୂତ ହେବ। ତେଣୁ ଏହି ସମୟଟିକୁ ପିକ୍ ଆୱାର ବୋଲି କୁହାଯାଏ ଏବଂ ସେଇ ପିକ୍ ଆୱାର ବର୍ତ୍ତମାନ କହିବା ଆମେ ଖୁବ୍ ଶୀଘ୍ର ଆସୁଛି। ଆମେ ନଜର ଯଦି ପକାଇବା, ଇଏ ଥିଲା ECMWF। GFS କଥା ଯଦି ଆମେ ଦେଖିବା, GFS ମଧ୍ୟ ଆମେ ଦେଖୁଛେ ଯେ ଗୋଟେ ପ୍ରକାର ଲ୍ୟାଣ୍ଡଫଲ୍ ତାର ପ୍ରକ୍ରିୟା ଶେଷ କରି ବା ଆରମ୍ଭ କରିଦେଇଛି। ଆମେ ଯଦି କହିବା GFS model କହୁଛି, କିନ୍ତୁ ଆମେ ଜାଣିଛେ GFS model ସବୁବେଳେ ବଦଳୁଥିବା ବେଳେ ECMWF ଏବେ ମଧ୍ୟ IMD map ସହିତ ତାଳମେଳ ଦେଇ ବର୍ତ୍ତମାନ ଚାଲିଛି ଏବଂ ନିଶ୍ଚିନ୍ତ ପକ୍ଷେ କହିପାରିବା IMD ପକ୍ଷରୁ ଯଦିଓ କୌଣସି ପ୍ରକାର ସୂଚନା ଆସିନାହିଁ ଉପକୂଳ ଛୁଇଁବା ନେଇ, କିନ୍ତୁ ହାତରେ ସମୟ କମ୍, କୌଣସି ମୁହୂର୍ତ୍ତରେ ଆମେ ଯଦି ଦେଖିବା ତାକୁ ନେଇ ଅପଡେଟ୍ ଆସିପାରେ।
ବିଲକୁଲ, ଅର୍ଥାତ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କୌଣସି ମୁହୂର୍ତ୍ତରେ ମଧ୍ୟ ଆରମ୍ଭ ହୋଇଯାଇପାରେ ଏବଂ ଆଇଏମଡିର ସୂଚନା ଏ ସଂକ୍ରାନ୍ତରେ କ'ଣ ଆସୁଛି ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଏବଂ ଏ ସମ୍ପର୍କିତ ଖବର ଅଭିଯାନକୁ ଆଗକୁ ବଢ଼ାଇବା।
ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଦେଖନ୍ତୁ ସମୁଦ୍ର କୋଉଭଳି ଭାବରେ ଭୟଙ୍କର ରୂପ ଧାରଣ କରିଛି। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି, ଅନେକ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଲାଣି, ବିଦ୍ୟୁତ ତାର ଛିଡ଼ି ପଡ଼ିଲାଣି, ଅନେକ ଘର ମଧ୍ୟ ଭାଙ୍ଗି ଯାଇଛି। ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ସେଇ ଭିଜୁଆଲ ଦେଖାଉଛୁ, ସମୁଦ୍ର ବର୍ତ୍ତମାନ କୋଉଭଳି ରୂପ ଧାରଣ କରିଛି ଏବଂ ତା ସହିତ ପବନର ଗତି ମଧ୍ୟ ବଢ଼ିଲାଣି, ଯେହେତୁ ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଇଏ ହେଉଛି କାକିନାଡ଼ାର ଦୃଶ୍ୟ, ସମୁଦ୍ରର ଦୃଶ୍ୟ।
ସମୁଦ୍ରରେ ବର୍ତ୍ତମାନ କୋଉଭଳି ଭୟଙ୍କର ରୂପ ଧାରଣ କରିଛି, ସମୁଦ୍ର କୋଉଭଳି ଭାବରେ ଅଶାନ୍ତ ରହିଛି, ତା ସହିତ ସମୁଦ୍ରରେ କେମିତି ଉଚ୍ଚ ଉଚ୍ଚ ଜୁଆର ଆସୁଛି, ଦର୍ଶକ ବନ୍ଧୁ, ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି।
ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଅଗ୍ରସର ହେଉଛି ବାତ୍ୟା ମୋନ୍ଥା ଏବଂ ସମୁଦ୍ରରେ ଯେମିତି ଭାବରେ ସ୍ଥିତି ଅଛି ଏବଂ ହଲଚଲ ଅଛି, ଆପଣ କୂଳରେ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। କାକିନାଡ଼ାରେ ସମୁଦ୍ର କୂଳବର୍ତ୍ତୀ ଯେଉଁ ସବୁ ଅଞ୍ଚଳ ଅଛି, ସେ ସବୁ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଛି। ବିଶାଖାପାଟଣାରେ ବି ବାତ୍ୟାର ପ୍ରଭାବ ପରିଲକ୍ଷିତ ହେଲାଣି। ଲଗାଣ ବର୍ଷା ଜାରି ରହିଛି। ଅନ୍ୟପକ୍ଷରେ କାକିନାଡ଼ାରେ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି, ତା ସହିତ ପବନର ବେଗ ମଧ୍ୟ ବଢୁଥିବା ନଜରକୁ ଆସିଛି। ଯେଉଁପରି ଭାବରେ ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ତାଣ୍ଡବ ଦେଖିବାକୁ ମିଳିଛି, ସ୍ଥଳଭାଗରେ ଝଟକା ପବନ ସହ ଉଚ୍ଚ ଜୁଆର ଉଠୁଛି। ପାଖାପାଖି 15ରୁ 20 ଫୁଟ ଉଚ୍ଚର ଜୁଆର ଉଠୁଛି। କାକିନାଡ଼ାରେ ବାତ୍ୟାର ଜୋରଦାର ପ୍ରଭାବ ସ୍ଥଳଭାଗରେ ପରିଲକ୍ଷିତ ହେଲାଣି। ବହୁ ରାସ୍ତା ଏମିତି ଅଛି ଯାହାକି ସମୁଦ୍ରର ଆଁ ଭିତରେ ଲୀନ ହୋଇଯାଇଛି। ରାସ୍ତାରେ ଦିଆଯାଇଥିବା ପଥର ପ୍ୟାକିଂ ମଧ୍ୟ ନଷ୍ଟ ହୋଇଗଲାଣି। ଅନ୍ୟପକ୍ଷରେ ଯେଉଁ ସବୁ ଘର